ପିଲାମାନେ, ଆକୁ ମାଟ୍ରିକ୍ସ କୁହାଯାଏ। ମାଟ୍ରିକ୍ସ ମିନ୍ସ କ'ଣ ନା ଏମିତିକା କିଛି ସର୍ଟନ୍ ଏଲିମେଣ୍ଟ ମାନଙ୍କୁ ନେଇକି ଯେତେବେଳେ ଆମେ ଗୋଟେ ସର୍ଟନ୍ ଅର୍ଡ଼ରରେ ରଖିବା, ତାକୁ ଆମେ ମାଟ୍ରିକ୍ସ କହୁ। ଆକୁ କ'ଣ କୁହାଯାଏ? ଅର୍ଡ଼ର କୁହାଯାଏ। ମନେ ରଖିବ, ଇଏ ହେଉଛି ଅର୍ଡ଼ର। ମନେ ରଖିଥିବ, ଆମେ ସମସ୍ତେ ଗୋଟେ ଗୋଟେ ମାଟ୍ରିକ୍ସରେ ଘେରା। ଯଦି ଆମେ କହିବା ଲାଇଫରେ ଆମର ଯଦି ପର୍ପଜ୍ କଥା କହିବା, ତମେ ଛୋଟିଆ ବେଳେ ତମ ଭିତରୁ କିଛି ପିଲା ଡ୍ରିମ୍ ଦେଖିଥିବ ଯେ ଆମେ କ୍ରିକେଟର ହବୁ କି ଡକ୍ଟର ହବୁ କି ଇଞ୍ଜିନିୟର ହବୁ, କିଛି ବି ଏମ୍ ଦେଖିଥିବ। କିନ୍ତୁ ବଡ଼ ହଉ ହଉ ସେ ଡ୍ରିମ୍ ସେ ମାଟ୍ରିକ୍ସ ଭିତରେ ରହିକି ଆମକୁ କ'ଣ କରେ ନା ମାଟ୍ରିକ୍ସ ତା ଅନୁଯାୟୀ ଆମକୁ କନଭର୍ଟ କରିଦିଏ ଆମ ଡ୍ରିମ୍କୁ। ଦେଖିବ, ଗୋଟେ ପିଲାର ଡ୍ରିମ୍ ଥିବ ମନେକର ଟିଚର ହେବାର, କିନ୍ତୁ ସେ ଯାଇକି କ'ଣ କରୁଥିବ ନା କେଉଁ ଜାଗାରେ ଗୋଟେ ଜବ୍ କରୁଥିବ। ବା ଜଣଙ୍କର ଡ୍ରିମ୍ ଥିବ ଯେ ସେ ଗୋଟେ ଡକ୍ଟର ହେବ, କିନ୍ତୁ ତାଙ୍କ ଲାଇଫ୍ ଏମିତିକା ମୋଡ଼ରେ ଆଣିକି ଛିଡ଼ା କରିଦେବ, ସେ କେଉଁ ଜାଗାରେ 9 ଟୁ 5 ଜବ୍ରେ ଲାଗିକି ରହିଥିବ। ଏଇ ଯେ ମାଟ୍ରିକ୍ସର ଏଇ ଯେଉଁ ରହିଛି କ'ଣ, ଆକୁ ବାଉଣ୍ଡ୍ରି କୁହାଯାଏ। ଏଇ ବାଉଣ୍ଡ୍ରି ଯେଉଁଟାକୁ ଆମେ ସୋସାଇଟି କହିପାରିବୁ। ସୋସାଇଟି ପ୍ରେସରରେ ଆମ ଭିତରେ ବହୁତ ଏମିତିକା ଲୋକ ଥାନ୍ତି ଯେଉଁମାନେ କି ତାଙ୍କର ଫିଲ୍ଡ ଚେଞ୍ଜ କରିଦିଅନ୍ତି। ତ ଇଏ ହେଉଛି ରିଅଲ୍ ଲାଇଫ୍ ମାଟ୍ରିକ୍ସର ଏକ୍ଜାମ୍ପଲ୍।